ଆଜ୍ଞା।
ନାମ ସତୀଶ ଚନ୍ଦ୍ର ସେଠୀ।
ଘରଟା ଆଜ୍ଞା?
ଘର ଦୁଡ଼ପାଲ।
କଣ ହେଇଛି କଥା?
ହେଇଛି ମାନେ ଆମର ମୁଁ ବ୍ୟାଙ୍କକୁ ଯାଇଥିଲି, ୟୁକୋ ବ୍ୟାଙ୍କକୁ। ସେଠି ଯାଇଥିଲି ପଇସା ଜମା କରିବାକୁ। ସେ ମୋତେ କହିଲେ ଯେ ଏରକମ ତୁମର KYC ହେଇନାହିଁ, ତୁମେ ପଇସାଟାକୁ ପରେ ଆଣିକି ଜମା କରିବ, KYCଟା ତୁମେ ଆଗେ ଆଣିକି ଇଏ କର। ମୁଁ ସେଠୁ ଆସିଲି, ଥାନା ଛକରୁ ଆସିକି ଦୋଡ଼ପଳ ଛକକୁ ଯାଇ ପହଞ୍ଚିଲି। ସେଠାରେ ମୋ ପାଖରୁ ବ୍ୟାଗ୍ ଦୁଇ ଜଣ ବାଇକ୍ ବାଲା ଆସିକି, ଏ ଜଣେ ବାଇକ୍ ବାଲା ଆସିକି ସେଇର ଦୁଇ ଜଣ ବସିଛନ୍ତି, ମୋ ପାଖରୁ ଛଡ଼େଇ ନେଇ ପଳେଇଗଲେ।
କୋଉଥିରେ ଯାଉଥିଲେ?
ମୁଁ ଏହିର ଅଟୋର, ତାର ମାନେ ବ୍ୟାଟେରୀ ରିକ୍ସାରୁ ଓହ୍ଲେଇକି ଘର ପାଖକୁ ଯାଉଥିଲି। ପୁରା ଛକ ଉପରେ ମୋ ପାଖରୁ ଛଡ଼େଇ ନେଲେ।
କେତେ ଟଙ୍କା ଥିଲା ଆଜ୍ଞା?
2 ଲକ୍ଷ ଟଙ୍କା ଥିଲା।
ଏ ସମ୍ପର୍କ ଥାନାରେ ଜଣେଇଛନ୍ତି?
ହଁ, ଜଣେଇଛି। ମାନେ ସେମାନେ ଆଉ ଗୋଟେ ଦରଖାସ୍ତ ମାଗୁଛନ୍ତି ଆଉ। ହଁ।
କେତେବେଳେ ଘଟଣା ହେଇଛି?
ଏ ହେଲା କେତେ ସମୟ, 12:50। ଫଲୋ କରିକି ସେ ମୋ ପଛେ ପଛେ ଆସିଛି।
ଆପଣ ଜାଣିଲେ କେମିତି ଫଲୋ କରୁଛି ବୋଲି?
ମୁଁ ସେଠି ଯେତେବେଳେ ପଇସା ମୋତେ ରିଟର୍ଣ୍ଣ କଲା, ରିଟର୍ଣ୍ଣ କଲା ପରେ ଆଉ ମୁଁ ବ୍ୟାଗ୍ରେ ପୁରେଇଲି, ସେ ସେଇଠି ଦେଖିଛି। ତାପରେ ଏଠି ଆସି ମୋତେ ଛକ ପାଖରେ ସେ ସଡନଲି ବ୍ରେକ୍ ଏଇରକମ ଘୁରେଇକି ମୋ ଆଗରେ ଠିଆ ହେଇଗଲା ଆଉ ଏଇରକମ ଛଡ଼େଇ ନେଲା ମୋ ହାତରୁ ଆଉ।
ଦୁଇ ଜଣ ଥିଲେ ତ?
ହଁ, ଦୁଇ ଜଣ ଥିଲେ।
ମୁହଁରେ କ'ଣ କପଡ଼ା ଫପଡ଼ା?
ନାଇଁ, କପଡ଼ା ଫପଡ଼ା କିଛି ନାହିଁ, ସାଦା ସିମ୍ପଲ୍।
ଆପଣ ଦେଖିଲେ ଚିହ୍ନି ପାରିବେ?
ହଁ, ଚିହ୍ନି ନେବେ, ଏବେ ଫଟୋ ଆସିଛି ସାର୍।
ଆଉ ଦଳ କଥା ତୁମେ ବଦନାମ କରୁଛ କଣ?